13 ତାରିଖରେ ଆମର ମଧୁପାଟଣା ଥାନାର ଯୋଉ NH 16ର ବ୍ରିଜ ଉପରେ ଗୋଟେ ରବରି କେସ୍ର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। କିଛି ଲୋକଙ୍କ ଠାରୁ ଟଙ୍କା ଚିହ୍ନ ନେଇକି ଛଡ଼ାଇକି ନେଲା ପରେ ତାଙ୍କୁ ବାଡ଼ାବାଡ଼ିର ବି ତା ଭିତରେ ଅଭିଯୋଗ ଥିଲା। ଟୋଟାଲ ଆମେ ଭେରିଫିକେସନ ପରେ ଜଣାପଡ଼ିଲା କି ଲାଲବାଗ ଏରିଆର ଗୋଟେ ଜୁଏଲାରୀ ଦୋକାନର ଏମାନେ ଥିଲେ। ତାଙ୍କ ପଛ କରିକି କିଛି ପାଞ୍ଚଟା ଆକ୍ୟୁଜ ମାନେ ଦୁଇଟା ବାଇକରେ ଆସିଥିଲେ। ତ ସେ ଫର୍ଦର ଆମେ ଯେତେବେଳେ CCTV verification କଲୁ, କିଛି ତାଙ୍କର ଟାୱାର ଡମ୍ପ ଥାନ୍ତୁ ପୁରାନା ଆକ୍ୟୁଜ ମାନଙ୍କର ସିଏ ଯେତେବେଳେ ଆମେ ଭେରିଫାଇ କଲୁ, ତା ଭିତରୁ ଆମେ ଜାଣିବାକୁ ପାଇଲୁ କି ସେ ଦୋକାନରେ ହିଁ ଆଗରୁ ଗୋଟେ ଆନନ୍ଦ ବୋଲି ପିଲା କାମ କରୁଥିଲା। ସେ ପିଲା ହିଁ ଏଟା ସବୁ ଖବର ଦେଇକି ଗୋଟେ ଗ୍ରୁପ ଅର୍ଗାନାଇଜ କରୁଥିଲା, ଯୋଉ ଗ୍ରୁପର ମେମ୍ବର୍ସର ଆଗରୁ ବି କମିଶନରେଟ ପୁଲିସ ତାଙ୍କୁ ମାଲଗୋଦାମ ଥାନାରେ ଆରେଷ୍ଟ କରିଥିଲା। ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ୟା ଭିତରେ ଆମେ ଆନନ୍ଦ ସହିତ ଅନ୍ୟ ଯୋଉ ପାଞ୍ଚ ଆକ୍ୟୁଜ ଅଛନ୍ତି, ତା ଭିତରୁ ତିନିଟାକୁ ଏବେ ଆପ୍ରିହେଣ୍ଡ କରିଛୁ। ତା ଛଡ଼ା ଆଉ ଦୁଇ ଜଣଙ୍କର ଆପ୍ରିହେନ୍ସନ୍ ବାକି ଅଛି। ତା ପାଇଁ ବି ଆମର ଟିମ୍ ଅଛନ୍ତି, ପଟଲାଗ କରୁଛନ୍ତି। ୟା ଭିତରେ ଏବେ ଯାଏ ଯୋଉ ଆମେ ସିଜର କରିଛୁ, ପାଞ୍ଚଟା ମୋବାଇଲ ଫୋନ ମିଳିଛନ୍ତି। 1,05,000 ଟଙ୍କାର ଆମେ ରିକଭରି କରୁଛୁ। ଯୋଉ ରିମେନିଂ ଆକ୍ୟୁଜ ଅଛନ୍ତି, ସେମାନେ ୟା ଭିତରୁ ଅଧିକା ଟଙ୍କା ନେବାର ଏବେ ଯାଏ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଇଏ ଯୋଉ ପାଞ୍ଚ ଜଣ ଅଛନ୍ତି, ଟୋଟାଲ ଆଜି ଯାଏ ଆମେ ଛଅ ଜଣଙ୍କୁ ଧରିଛୁ, ଯୋଉଟା ପାଞ୍ଚ ମେନ୍ ଆକ୍ୟୁଜ ଯୋଉ କ୍ରାଇମ୍ କରିଥିଲେ ତା ଭିତରୁ ତିନି ଜଣ। ତା ଛଡ଼ା ଯୋଉ ଇନଫର୍ମେସନ ଏକ୍ସ ଏମ୍ପ୍ଲୟି ଥିଲା ଆନନ୍ଦ, ତାକୁ ବି ଆମର ଟିମ୍ ଆରେଷ୍ଟ କରିଛନ୍ତି। ଆଉ ଦୁଇ ଜଣ ଯୋଉ ଏମାନଙ୍କୁ ହାର୍ବରିଂ କରାଉଥିଲେ, ଏଟା କ୍ରାଇମ୍ ହେଲା ପରେ ତାଙ୍କୁ ଟ୍ରାନ୍ସପୋର୍ଟେସନ ଆଉ ଗାଡ଼ି ଦେବା କାମରେ ତାଙ୍କର ଇନଭଲଭମେଣ୍ଟ ଆସରଟେନ୍ ହେଇଛି। ୟା ଭିତରୁ ଯେମିତି କହିଲି, ଆଗରୁ ବି ଏ ଗ୍ରୁପ ମାଲଗୋଦାମ ଥାନା ଏରିଆରେ ଗୋଟେ କ୍ରାଇମ୍ କରିଥିଲା, ତାଙ୍କର ସିଏ ଅଛି। ଅନ୍ୟାନ୍ୟ ଯୋଉ ଅଛନ୍ତି, ଆଉ ଚାରି ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ଯୋଉ ମାର୍ଶାଘାଇ ଏରିଆର, ତାଙ୍କ ଅଗେନ୍ଷ୍ଟ ବି ଆଗରୁ ପ୍ରପର୍ଟି ଅଫେନ୍ସ, ତା ଛଡ଼ା ଫାୟାରିଂର ବି କେସେସ୍ ଅଛନ୍ତି। ଆହୁରି ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଯାହା ଭିତରେ ଆମେ ରିମେନିଂ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା, ୟାଙ୍କୁ ରିମାଣ୍ଡରେ ଆଣିକି ଯୋଉ ରିକଭରି ପାର୍ଟ ବି ଆମେ ଦେଖିବୁ। ଏବେ ଯାଏ ଯୋଉ ଜଣାଠାରୁ ଆମେ ପାଇଛୁ, ତାଙ୍କ କହିବା ଅନୁସାରେ ସେ ତା ଟଙ୍କାରୁ ମୋବାଇଲ କିଣିଛନ୍ତି, କିଛି କିସ୍ତି ଦେବାର ବି କହିଛନ୍ତି। ସେ ବି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସରଟେନ୍ କରିବା। ସେଥିପାଇଁ ହିଁ ଏମାନଙ୍କ ଠାରୁ ତ ଆମେ ଜାଣିଛୁ କି ଯୋଉ ଦୁଇ ଜଣ ଅଛନ୍ତି, ସେଟା ଗୋଟେ ମାଷ୍ଟର ମାଇଣ୍ଡ ଅଛନ୍ତି। ତା ଭିତରୁ ଜନା ମାନେ କେନ୍ଦ୍ରାପଡ଼ା ଜିଲ୍ଲାର, ଗୋଟେ କଟକ ଜିଲ୍ଲାର ଅଛି। ତ ତାଙ୍କର ଆମେ ଆସରଟେନ୍ କରିଛୁ। ଏମାନଙ୍କୁ ବି ଆରେଷ୍ଟ ଏବେ କରାହେଇଛି। ତାଙ୍କୁ ବି ରିମାଣ୍ଡରେ ଆଣିଲା ପରେ ଯୋଉଠି ଆମାଉଣ୍ଟ ଡିସ୍ପୋଜ କରିଥିବେ, ସେଟା ଆମେ ରିକଭର କରିବୁ।
ଆନନ୍ଦ ଯଦି ପୂର୍ବରୁ କାମ କରୁଥିଲେ?
ତାଙ୍କର ଯୋଉ ପ୍ୟାଟର୍ନ ଥିଲା, ଇନଫ୍ୟାକ୍ଟ ଆପଣଙ୍କ ଜରିଆରେ ମୁଁ କହିବାକୁ ବି ଚାହିଁବି, ଯୋଉ ପ୍ରକାର ଏତେ ଆମାଉଣ୍ଟର ଯୋଉ କ୍ୟାଶ ନେଇକି ଗୋଟେ ଖାଲି ଆଇସୋଲେଟେଡ ଗାଡ଼ି ଯାଉଛି, ସେଟା ଗୋଟେ ରିସ୍କି ଅଛି। ଆନନ୍ଦ ସେ ସପ୍ ଓନରର ଇନଫ୍ୟାକ୍ଟ ଡିଷ୍ଟାଣ୍ଟ ରିଲେଟିଭ ଟାଇପର ବି ଅଛି। ସେ ତାଙ୍କର ପ୍ୟାଟର୍ନ ଜାଣୁଥିଲା କି କେତେବେଳେ କନା ମାନେ ଟ୍ରାନ୍ସପୋର୍ଟ ହଉଛି, କିଏ ଲୋକ ଯାଉଛନ୍ତି, ସ୍ପେଶାଲି ଯୋଉ ଲେଡି ଥିଲା ତାଙ୍କ ବିଷୟରେ ବି। ଆଉ ଗୋଟେ ଆମ ପାଖରେ ଏବେ ଇନଭେଷ୍ଟିଗେସନରେ ଅଛି, ବଟ୍ ହୁଏତ ତାଙ୍କର ସପ୍ ଭିତରୁ ବି ଏକ୍ଜାକ୍ଟ ଟାଇମିଙ୍ଗସ୍ କିଛି ଜଣାଇବାର ବି ଆମେ ସନ୍ଦେହ କରୁଛୁ। ପ୍ଲସ୍ ଏମାନଙ୍କର ଯୋଉ CCTV ଆମେ ଭେରିଫାଇ କରିଛୁ, ଯୋଉ ଟାଉନ ଭିତରେ ଏବେ ଚାରିଆଡ଼େ ଲାଗିଛି, ତ ଜଣା ପଡୁଥିଲା କି ଇଭନ୍ କ୍ରାଇମ୍ ମାନେ ଯୋଉ ଭିକ୍ଟିମ୍ ମାନେ ବାହାରିବା ପୂର୍ବରୁ ବି ସେଇ ଏରିଆରେ ସେମାନେ ବୁଲିକି ତାଙ୍କୁ ଅବଜର୍ଭ କରୁଥିବାର ଆମକୁ CCTVରେ ଜଣାପଡ଼ିଛି। ଇଏ ଯୋଉ ଅଛନ୍ତି, କେନ୍ଦ୍ରାପଡ଼ାରୁ ଚାରିଟା ଲୋକଙ୍କର ଏବେ ଆମେ ଆଣିଛୁ। ଦୁଇ ଜଣ ଯୋଉ କାଲି ଫରୱାର୍ଡ କରାହେଇଛନ୍ତି, ସେ କଟକରୁ ହିଁ ଆରେଷ୍ଟ ହେଇଛନ୍ତି।
ଆବସ୍କଣ୍ଡ କେତେ ଜଣ ଅଛନ୍ତି?
ଆଉ ଦୁଇ ଜଣ ଅଛନ୍ତି, ଯାହାର ପାଟଲାଗରେ ଆମର ଟିମ୍ ଅଲରେଡି ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରାଯିବ।
ତାଙ୍କ ପାଖରେ ଟଙ୍କା ଅଛି ନା କଣ?
ୟାଙ୍କ କହିବା ଅନୁସାରେ ତ ଅଛି। ପ୍ଲସ୍ ଏବେ ଯେହେତୁ ପ୍ରିଲିମିନାରୀ ୟାରେ ଯେତେ ଡିସକ୍ଲୋଜ କରିଛନ୍ତି, ସେତିକି ରିକଭରି ପାର୍ଟ ଆମେ ଦେଖିଛୁ। ବଟ୍ ଯୋଉ ମାଷ୍ଟର ମାଇଣ୍ଡ ମାନେ ଅଧିକା ନେଇଥିବା ୟାଙ୍କ ଡିସକ୍ଲୋଜ କରୁଛନ୍ତି, ସେ ଧରିଲା ପରେ ଆମେ ରିମେନିଂ ଟଙ୍କା ବି ରିକଭର କରିବୁ।
ସାର୍, ଏମାନଙ୍କ ସହିତ କୌଣସି ଗ୍ୟାଙ୍ଗରେ ମାନେ ଲିଙ୍କ ଅଛନ୍ତି କି?
ଯେମିତି କହିଲି ମୁଁ ଆଗରୁ ବି ୟାଙ୍କର ଗ୍ରୁପ ଇଏ ପ୍ରପର୍ଟି ଅଫେନ୍ସରେ ଇନଭଲ୍ଭ ଅଛି। ୟା ଭିତରୁ କାହାର ଫାୟାରିଂର କେସ୍ ରିଲେଟେଡ୍ ଅଛନ୍ତି ଆର୍ମସ ଆକ୍ଟର, କାହାର ଗାଡ଼ି ଚୋରିରେ ଅଛନ୍ତି, ଚେନ୍ ସ୍ନାଚିଂର ବି ୟାଙ୍କର ଇନଭଲଭମେଣ୍ଟ ଅଛି।